ସବୁ ଚାଲିଗଲା। ଛୁଆ ପିଲା କେମିତି ପାଠ ପଢ଼େଇବୁ?
କଣ କରିବୁ?
ଆଉ ବର୍ଷକର ଧାନ ଆମର ସବୁ ଚାଲିଗଲା।
ଏଇ ତ ଗୋଟେ ଜାଗା ରହିଲା, ଆମର ଆଉ ତ ନାହିଁ।
କଣ କରିବ ବାବା? ଛୁଆ କେମିତି ପାଠ ପଢ଼େଇବୁ?
କଳେଇ ଗଦାରୁ ଧାନକୁ ହାତୀ ଖାଇ ସମ୍ପୂର୍ଣ୍ଣ ନଷ୍ଟ କରିଛି। ଓଡ଼ିଶାକୁ ପୁଣି ବାତ୍ୟା ଆସୁଥିବାର ସୂଚନା ପ୍ରଶାସନ ତରଫରୁ ଚାଷୀମାନଙ୍କୁ ଦିଆଯିବା ପରେ ନିଜ ପାଚିଲା ଧାନ ଫସଲକୁ ନେଇ ଚିନ୍ତାରେ ଚାଷୀକୂଳ। ଫସଲକୁ କ୍ଷେତରୁ ସୁରକ୍ଷିତ ଭାବରେ ଆଣି ଘରେ ସାଇତି ରଖିବା ପାଇଁ ଦିନରାତି ଏକ କରିଦେଇଛି ଚାଷୀ। ଏମିତି ପରିସ୍ଥିତିରେ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଗଡ଼ସାହି ପଞ୍ଚାୟତର ଚାନ୍ଦିନୀ ପାହାଡ଼ ଦେଶରେ ଗଡ଼ସାହି ଓ ଭରଡ଼ାଭାଟି ଗ୍ରାମର ଚାଷୀମାନଙ୍କର ବନ୍ଧନାଳ ଓ ଡାହାଣୀଗଡ଼ା ମୌଜାର ସଂଗୃହୀତ ଧାନ ଫସଲକୁ ହାତୀପଲ ବ୍ୟାପକ କ୍ଷୟକ୍ଷତି ଘଟାଇଛନ୍ତି। ଏ ଦୃଶ୍ୟ ଦେଖି ଚାଷୀମାନେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ବର୍ଷା ଦାଉରୁ ଧାନ ଫସଲକୁ ରକ୍ଷା କରିବା ପାଇଁ ଚାଷୀ ଗୋପୀନାଥ କୁଅଁର, ମଙ୍ଗୁଳୁ କୁଅଁର, ବୁଦ୍ଧିରାମ କୁଅଁର, କୃଷ୍ଣଚନ୍ଦ୍ର ଖେଜୁରିଆ, ଚନ୍ଦ୍ରମଣି ଖେଜୁରିଆ, ଦୁର୍ଯ୍ୟୋଧନ ଖେଜୁରିଆ, କୈଳାସ ପାତ୍ର, ବଳରାମ ନାଇକ, ବାବନ ନାରଙ୍ଗ ପାଳିଆ, ଅଭିମନ୍ୟୁ ଦଳାଇ ପ୍ରମୁଖ ଚାଷୀମାନେ ଗତକାଲି ଧାନ କ୍ଷେତରୁ କଳେଇ ସଂଗ୍ରହ କରି ନିକଟସ୍ଥ ଆମ୍ବଗଛ ମୂଳରେ ଗଦା କରିଥିଲେ। ରାତି ପାହିଲେ ଏହି କଳେଇ ସବୁ ଚାଷୀମାନେ ଘରକୁ ନେଇଥାନ୍ତେ। ହେଲେ ରାତି ପାହିବା ପୂର୍ବରୁ 15ରୁ ଉର୍ଦ୍ଧ୍ୱ ହାତୀପଲ ଆସି ଧାନ ଖାଇବା ସହ ଦଳି ଚକଟି ଧାନ ସବୁକୁ ନଷ୍ଟ କରିଦେଇଛନ୍ତି। ଏହି ଚାଷୀମାନଙ୍କର ଅନ୍ୟ କୌଣସି ଜାଗାରେ ଚାଷ ଜମି ନଥିବାରୁ ଅତ୍ୟନ୍ତ ଦୁଃଖରେ ଭାଙ୍ଗିପଡ଼ି ନଷ୍ଟ ହୋଇଥିବା ଧାନ ଫସଲ ପାଖରେ ମୁଣ୍ଡ ବାଡ଼େଇ ବୁକୁଫଟା କ୍ରନ୍ଦନ କରୁଛନ୍ତି ଚାଷୀମାନେ। ତେବେ ଘଟଣାସ୍ଥଳରେ ବହୁ ବିଳମ୍ବରେ ବନ ବିଭାଗର ଫରେଷ୍ଟର ସଦଳବଳେ ପହଞ୍ଚି ତଦନ୍ତ କରିଥିବାର ଜଣାଯାଇଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଆମହକନ୍ୟୁଜ।